ନମସ୍କାର। ଆଜି ଆମେ ଶିଖିବା ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ 1, 2, 3, 4, 5, 6, 7, 8, 9। ଏଥିରେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ଏଥିରେ ଗୋଟେ ଗୋଟେ ଅଙ୍କରେ ଗୋଟେ ଗୋଟେ ସଂଖ୍ୟା ତିଆରି ହେଉଛି। ସେମିତି 10, 11, 12, 13 ଏମିତି କରିକି ଏଇସବୁ ଯେଉଁ ସଂଖ୍ୟା ଗୁଡ଼ା ଅଛି, ଏଗୁଡ଼ାକ ସବୁ ଦୁଇ ଦୁଇଟି ଅଙ୍କରେ ତିଆରି ହେଇଛି। ଏମାନଙ୍କୁ ଆମେ କହୁଛୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇସବୁ କହିବୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ସବୁଠୁ ବଡ଼ ସଂଖ୍ୟା କ'ଣ? 9। ଆଉ ସବୁଠୁ ଛୋଟ ସଂଖ୍ୟା କ'ଣ? 1। ତ ଆମେ କ'ଣ ଲେଖିବୁ? ଯେମିତି ବୃହତ୍ତମ, ବୃହତ୍ତମ ମାନେ ସବୁଠୁ ବଡ଼ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ସେମିତି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1। ଆଚ୍ଛା, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9। ତ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି, 9ଟି ସଂଖ୍ୟା ଅଛି। ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 10, କାରଣ 10ଠୁ ତଳକୁ 9 ଆସିଯାଉଛି, ମାନେ 10ଠୁ କମ୍ରେ। ତ 9 ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତେଣୁ 9 ହେବନି, 10। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ଆମେ ଗଣି ଚାଲିବା, ଆମେ ଯଦି 10ରୁ ନେଇକି 11, 12, ତାପରେ ଏମିତି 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 ଚାଲିବ, ତ କେତେ ଆସିବ? ପାଖାପାଖି 90, 91, 92 ଏମିତି କରି କରି ଆସିବ 99। 99 ପରେ କ'ଣ ଆସିବ? 99 ପରେ ଆସେ 100। 100 ଦେଖନ୍ତୁ, ତିନିଟା ଅଙ୍କ ହେଇଯାଉଛି, 1 0 0। ତ ଏଠି ତିନିଟା ଅଙ୍କ ହେଇଯାଉଛି, ତେଣୁ ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେଲା? 99। ଏବେ ଦେଖନ୍ତୁ, ଆମର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଥିଲା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଥିଲା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10, ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ଏବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? ସେମିତି 99 ଦୁଇ ଅଙ୍କ ବିଶିଷ୍ଟ ଥିଲା, ତିନି ଅଙ୍କ ବିଶିଷ୍ଟ ସବୁଠୁ କମ୍ ହେବ କେତେ? 100। ଏବେ ଗୋଟେ ଜିନିଷ ଅଛି ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଝିରେ କେତେ କେତେ, ମାନେ ଯଦି ଆମେ ୟାଠୁ ଏକ କମ୍ କରିଦେବୁ, 100, 102, 101, 102, ଏମିତି କରି ଆଗକୁ ଆଗକୁ ଯିବା। ଆସିବ 300, 305, 409, 812, ଏମିତି ଟାଇପ୍ର। ଏବେ ଦେଖନ୍ତୁ, ତିନିଟା ଅଙ୍କ ଅଛି ଏଥିରେ, 1, 2, 3, 1, 2, 3। ୟାର ସବୁଠୁ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? 100। 100ରୁ ଷ୍ଟାର୍ଟ ହେଉଛି। ଆଉ ସବୁଠୁ କମ୍ ବୃହତ୍ତମ ସଂଖ୍ୟା କ'ଣ ହେବ? ବୃହତ୍ତମ ସଂଖ୍ୟା ହେବ 999, ମାନେ 999। ଆଚ୍ଛା, ୟାକୁ କେମିତି ପଢ଼ୁ ଆମେ ଜାଣିଛୁ। 1ରୁ ଷ୍ଟାର୍ଟ ହେଲା ତ 100 ଶୂନ ଶୂନରେ 101, 102, ସେମିତି ଏ 305। ଯେଉଁ ନମ୍ବରଟା ଆଗେ ରହିବ ତା ସହ ଶହ ଲଗେଇବେ, ତାପରେ ଯେଉଁ ସଂଖ୍ୟାଟା ଆଗେ ରହିବ ତାକୁ ତା ସହ ଶହ ମିଶାଇବେ, ଆଉ ତାପରେ ଯାହା ବି ସଂଖ୍ୟା ଆମେ ଦୁଇ ଅଙ୍କ ବିଶିଷ୍ଟରେ ଯେମିତି ପଢ଼ୁ ସେମିତି ପଢ଼ିବା। ଏଠି ଯେମିତି 12 12 ପଢ଼ୁ, ଏମିତି 812। ଏବେ ଆଜି ପୁଣି ଥରେ ଯୋଗ ପଢ଼ିବା ଏ ଅଙ୍କକୁ ଲଗେଇକି। ଏବେ 9 ଯୋଗ 2, ଆପଣ କ'ଣ କହିଥିଲି? ଏକ ଘର ଏକ ଘର, 9 2 ହେଲା 9 2 11 12, ସରି, 9 10 11। ଏଇଠି 11 ହେଲା। 9 9 2 ହେଲା କେତେ? 1 2, ଦୁଇଟି ନମ୍ବର ଲାଗି 9 ପରେ 10 11 ହେଲା। 11 ଉପରେ ଲେଖିଲେ। 11ରେ କ'ଣ କହିଥିଲି ଯେ ଏକକ ଘର ସଂଖ୍ୟାଟାକୁ ଆମେ ଏଇଠି ଲେଖିବା। ଏକକ ଘର ସଂଖ୍ୟାଟା 1, ୟାର ଦଶକ ଘରେ କିଛି ନାହିଁ, ତେଣୁ ଦଶକ ଘର ସଂଖ୍ୟାଟା ଯେମିତି ଥିଲା ସେମିତି ପଳେଇ ଆସିବ। ତ କେତେ ହେଲା? 11। ଏବେ 14 26, 4ରେ 6 ମିଶେଇବା ତ 6 ହେଲା। 1 2 3 4 5 6, 6ରେ 6କୁ ମିଶେଇବୁ 4, 5 6 7 8 9 10 ହେଲା। ଏଠି 10, 10ରୁ 0 ଆସିଲା, ଏକ ଘର ସଂଖ୍ୟା ଏକଟାକୁ ରଖିଛୁ। ଏବେ 1 ଆଉ 2 ମିଶିଲେ ହୁଏ 1 2 3, 3 ହେଲା, ଆଉ ଏ ସଂଖ୍ୟାଟା ମିଶିକରି ହେଲା କେତେ? 4। ସେମିତି 82 19। ଏବେ 2ରେ 9 ମିଶେଇବୁ, 2 ପରେ 9, ଏଟା 9, 3 4 5 6 7 8 9 10 11, 11 ହେଲା। ତ ଏଇଠି 11 ଲେଖିଲେ। 11ର ଏକ ଘର ସଂଖ୍ୟାଟା ଏଠିକି ଆସିଲା, ଆଉ ଯେଉଁ ଏକ ଘର ସଂଖ୍ୟାଟା ଆମେ ରଖିଛୁ ହାତରେ, 8 ଆଉ 1 ମିଶିକି ହେଲା 9, 9ରେ ପୁଣି 1 ମିଶିଲେ କେତେ ହେବ? 10। ତ ଏଠି 10 ହେଇଯାଉଛି।
ଏଇଟା ନୁହଁ, ଏଇଟା ତାର ଏଇଠି 10 ହେଉଛି। 8, 1 ଆଉ 1 ମିଶିକି 10 ହେଲା। 8, 9, 10। 10ରୁ ୟାର ଯେଉଁ ଘରଟା ଅଛି ଏଠି, କିନ୍ତୁ ଆମେ ଏଇଟା ଏକକ ଘର କହିବାନି। ଏଇଟା ତା ପାଇଁ ଏକକ ଘର ଥିଲା, ଏଇଟା ୟା ପାଇଁ କ'ଣ ହେଇଗଲା? ଏଇଟା ହେଲା ୟାର ଦଶକ ଘର। ଏକ୍ସଟ୍ରାଟା ମାନେ ଯେଉଁ ବେଶୀଟା ବାହାରିଛି ତାକୁ ଆମେ ହାତରେ ରଖୁଛୁ। ତ ଏଇଠୁ ଆମେ ରଖିଲୁ ଦଶକ ଘର ଯେଉଁ ସଂଖ୍ୟା ଥିଲା ଦଶ ଘରେ ରଖିଲୁ 0 0, ଆଉ 1 ଯେଉଁ ବେଶୀ ଅଛି ତାକୁ ଆମେ ଏଇଠି ଲେଖିବୁ। ଏଇଟା ଏବେ ଏଇଟା ଶତକ ଘରର ଆସିଗଲା। ଶତକ ମାନେ ଏଇଟା 100 ଘରର ହେଇଗଲା। ଆମକୁ ତାକୁ ତ 82ରେ 19 ମିଶିଲେ କେତେ ହେବ? 101। ଦେଖନ୍ତୁ, 56 ଆଉ 67। 6ରେ 7 ମିଶିଲେ କେତେ ହେବ? 6, 7, 8, 9, 10, 11, 12, 13 ହେଲା। 13 ଏଠି 13ର 3ଟା ଅଛି ଏକ ଘରେ, ତ ଏଠି 3 ଲେଖିଲୁ। ଏବେ 1 ରହିଲା। ଏବେ 1କୁ ଆମେ ହାତରେ ରଖୁଛୁ। 5 ଆଉ 6 ମିଶି କେତେ ହେଲା? 5, 6, 6, 7, 8, 9, 10, 11, 11 ହେଲା। ଏବେ ଏଇ 11ରେ ପୁଣି ଏଇ 1ଟା ମିଶିଯିବ, ତ ହେଇଗଲା ଟୋଟାଲ କେତେ? 12। 5 ଆଉ 6 ମିଶିକି 11 ହେଲା, ଆଉ ଏଇ ଯେଉଁ 1 ଥିଲା ଏକ୍ସଟ୍ରା ତାକୁ ମିଶିକି ଆମେ ରଖିଲୁ 12। 12, 12ରୁ ପୁଣି କ'ଣ କରୁଛି? ଏଇଟା ଯେହେତୁ ଦଶକ ଘର, ତ ଏ ଦଶକ ଘରେ ଦୁଇଟା ଦଶକ ଘରେ ଅଛି, 2କୁ ଆମେ ଲେଖିଲୁ। ଆଉ ଯେଉଁ 1ଟା ବେଶୀ ବଳିଗଲା ସେଇଟାକୁ ଆମେ ଲେଖିଲୁ ଏଇଟା ଶତକ ଘରେ। ତ କେତେ ହେଲା? 123। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଥିଲା ଆମେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ କ'ଣ କହିଥିଲୁ? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, 1ରୁ ନେଇକି 9 ପର୍ଯ୍ୟନ୍ତ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେବ? 10ରୁ ନେଇକି ଷ୍ଟାର୍ଟ ହେବ ଆପଣଙ୍କର 99। ତ ହେବ କେତେଟା ସଂଖ୍ୟା ଆପଣଙ୍କର ହେଲା? 99 ଆଉ ଏଥିରୁ 9, ତ ରହିଲା 90ଟି ସଂଖ୍ୟା ହେବ ଆପଣଙ୍କର। 90ଟି ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି, ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଆପଣ ଦେଖନ୍ତୁ ତାହେଲେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆପଣ ଗଣିକି ଦେଖନ୍ତୁ। ଏବେ ଆମେ ଆଉ କିଛି ଯୋଗ କରିବା। 6 7 ମିଶି କେତେ ହେବ? 6ରେ ଆପଣ ମିଶାନ୍ତୁ, ହାତରେ ଗଣିକି ମିଶାନ୍ତୁ। 6 7 ହେଲା 13, 13ରୁ ଏକ ଘରେ ଅଛି 3, କାରଣ ଏଇଟା ଏକ ଘର ସଂଖ୍ୟା, ତ ଏକ ଘର ସଂଖ୍ୟାଟା ଏଠି ଆସିବ। ଆଉ ଏଇଟା ଦଶ ଘର ସଂଖ୍ୟା, ତ 1 ଆଉ 3 ମିଶି କେତେ ହେଲା? 4, ଆଉ ଏଇ 1ଟା ଦଶକ ଘରର ସଂଖ୍ୟା, ସେ ବି ଆସିବ, ମିଶିକି ହେଲା 5। 3 1 4 1 5। 48, ତ 83। 8 ଆଉ 3 ମିଶିକି ହେଲା 11। 11 ରହିଲା, ଏକ ଘର ସଂଖ୍ୟାଟା 1 1। ଆଉ 8 ଆଉ 4 ମିଶିକି ହେଲା, ହାତରେ ଗଣନ୍ତୁ, ହେଲା 12। 12ରେ ଏଇ ମିଶିବ ଯେଉଁ ଏଇଟା ହେଲା ଦଶ ଘର ସଂଖ୍ୟା, ଦଶ ଘର ମିଶିଗଲେ 13। ଯେହେତୁ ଏଇଟା ଦଶକ ଘର ସଂଖ୍ୟା, ଦଶକ ଘର ସଂଖ୍ୟାର ଏଇଟା ହେଲା ଦଶକ ଘର ସଂଖ୍ୟାର 3, 3 ରହିଲା ଏଇଠି। ଆଉ ଏ ଏକଟା ରହିଲା ଯେଉଁଟା ବଳିଯାଇଛି, ସେ ହେଲା ଶତକ ଘର ସଂଖ୍ୟା, ସେ ହେଲା ଏଠି। ତ ହେଲା କେତେ? 48 ଆଉ 83 ମିଶିକି ହେଲା 131। ଏବେ ପଣିକିଆ ଲେଖିବା। ଦୁଇ ଏକ ପଣିକିଆ ଲେଖିଥିଲେ, ତିନି ଏକ ପଣିକିଆ ଲେଖିବା। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 6 18, 3 7 21, 3 8 24, 3 9 27, 3 10 30। ଇଂଲିଶରେ ୟାକୁ ଲେଖିବା। 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା 12, 3 5 ଯା 15, 3 6 ଯା 18, 3 9 7 ଯା 21, 3 8 ଯା 24, 3 9 ଯା 27, 3 10 ଯା 30। ଚାରି ଏକ ପଣିକିଆ ଲେଖିବା। 4 1 4, 4 ଦୁଣେ 8, 4 ତିନିଆ 12, 4 ପଞ୍ଚା 4 ଛଅ 16, 4 ପଞ୍ଚା 20, 4 6 24, 4 ସତା 28, 4 ଅଷ୍ଟା 32, 4 ନଅ 36, 4 10 40। ଇଂଲିଶ ତାକୁ ଲେଖିବା। 4 1 ଯା 4, 4 2 ଯା 8, 4 3 ଯା 12, 4 4 ଯା 16, 4 5 ଯା 20, 4 6 ଯା 24, 4 7 ଯା 28, 4 8 ଯା 32, 4 9 ଯା 36, 4 10 ଯା 40। ପାଞ୍ଚ ଲେଖିବା। 5, 5 1 5, 5 ଦୁଣେ 10, ବହୁତ ସହଜ। 5 ତିରି 15, 5 ଛଅ 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 10 50। ଏବେ ଇଂଲିଶ ଲେଖିବା। 5 1 ଯା 5, 5 2 ଯା 10, 5 3 za 15, 5 4 za 20, 5 5 za 25, 5 6 za 30, 5 7 za 35, 5 8 za 40, 5 9 za 45, 5 10 za 50. ଛଅ ଘର ପଣିକିଆ ଲେଖିବା। 6 1 6, 6 ଦୁଣେ 12, 6 3 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନଅ 54, 6 ଦଶ 60। ଏବେ ତାକୁ ଇଂରାଜୀରେ ଲେଖିବା। 6 1 za 6, 6 2 za 12, 6 3 za 18, 6 4 za 24, 6 5 za 30, 6 6 za 36, 6 7 za 42, 6 8 za 48, 6 6 9 za 54, 6 10 za 60. ସାତ ଘର ପଣିକିଆ ଲେଖିବା। 7 1 7, 7 ଦୁଣେ 14, 7 3 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟା 56, 7 ନଅ 63, 7 ଦଶ 70। ସେମିତି ଇଂଲିଶ ଲେଖିବା। 7 1 za 7, 7 2 za 14, 7 3 za 21, 7 4 za 28, 7 5 za 35, 7 6 za 42, 7 7 za 49, 7 8 za 56, 7 9 za 63, 7 10 za 70.
8 7 56, 8 8 64, 8 9 72, 8 10 80। 8 1 za 8, 8 2 za 16, 8 3 za 24, 8 4 za 32, 8 5 za 40, 8 6 za 48, 8 7 za 56, 8 8 za 64, 8 9 za 72, 8 10 za 80। ତେବେ ଆଜିର କ୍ଲାସ୍କୁ ଏଇଠି ଶେଷ କରୁଛୁ। Have a good day, bye.